ବର୍ତ୍ତମାନ ସୁଦ୍ଧା ହୋଇଥିବା ଟିକାକରଣ ମଧ୍ୟରୁ ମାତ୍ର 4 ଜଣଙ୍କଠାରେ ପାର୍ଶ୍ବ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ବରଗଡ଼ ଜିଲ୍ଲାରେ 2 ଜଣ, ଜଗତସିଂହପୁର ଜିଲ୍ଲାରେ ଜଣେ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଜଣଙ୍କ ପାଖରେ ପାର୍ଶ୍ବ ପ୍ରତିକ୍ରିୟା ଦେଖାଦେଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ କହିଛନ୍ତି, ସପ୍ତାହକ ଭିତରେ କୋଭାକ୍ସିନ୍ର 1,49,760 ଡୋଜ୍ ଆସିବ। କେବଳ ଭୁବନେଶ୍ୱରରେ ଦିଆଯିବ କୋଭାକ୍ସିନ୍ ଟିକା। ସିଏସ୍ସି ଓ ପିଏସ୍ସି ଗୁଡ଼ିକରେ 3 ଦିନ ଟିକା ଦିଆଯିବ। ମେଡିକାଲ କଲେଜ ଗୁଡ଼ିକରେ ଛୁଟି ଦିନ ଛାଡ଼ି ସବୁଦିନ ଟିକା ଦିଆଯିବ। ମଙ୍ଗଳ, ବୁଧ, ଶୁକ୍ରବାର ଏବଂ ରବିବାର ମଧ୍ୟ ଟିକାକରଣ ବନ୍ଦ ରହିବ। ଗତକାଲି 436 ସେସନରେ 44,880ଟି ଟିକାକରଣ ହୋଇଛି। 16 ତାରିଖରୁ 21 ତାରିଖ ଭିତରେ 1,13,623 ଟିକାକରଣ କରାଯାଇଛି। 20ଟି ଜିଲ୍ଲାରେ ଶତ ପ୍ରତିଶତରୁ ଅଧିକ ଟିକାକରଣ ହୋଇଛି। ଆଜି 100ଟି ସେସନରେ 13,155 ଜଣଙ୍କୁ ଟିକା ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି।
ଟୋଟାଲ ଆମେ 4 ଜଣଙ୍କୁ ଆମେ ପାଇଥିଲୁ, ସମସ୍ତେ ଭଲ ଅଛନ୍ତି। କୋଭାକ୍ସିନରେ କାଲି ଆମର 6ଟି ସେସନରେ 600 ଆମର ଟାର୍ଗେଟ୍ ଥିଲା, କିନ୍ତୁ ଆମେ ଅଧିକା ସ୍ୱାସ୍ଥ୍ୟକର୍ମୀ ଆସିଥିଲେ, 1113 ଜଣ ଟିକାକରଣ ହେଇଛନ୍ତି। ଆମର ଲକ୍ଷ୍ୟ ଧାର୍ଯ୍ୟଠୁ ସେ ବହୁତ ଅଧିକା ଥିଲା। ତେଣୁ ଆଗରୁ ଆମେ ଯାହା କହୁଥିଲୁ ଭୁବନେଶ୍ୱରରେ ସମସ୍ତଙ୍କର ଆକ୍ସେପ୍ଟାନ୍ସ କମ୍ ଅଛି, କିନ୍ତୁ କାଲି ଆମେ ଯାହା ଦେଖିଲୁ ଆକ୍ସେପ୍ଟାନ୍ସ ଆସ୍ତେ ଆସ୍ତେ ଭୁବନେଶ୍ୱରରେ ବି ବଢ଼ିଛି। ଆମର ଯେତିକି ଧୈର୍ଯ୍ୟ, ଯେତିକି ଲକ୍ଷ୍ୟ ଥିଲା ତାଠୁ ଅଧିକା ସ୍ୱାସ୍ଥ୍ୟକର୍ମୀ ଆସିକରି ଆମର ଟିକା ନେଇକି ଯାଇଛନ୍ତି।